ମୁଁ ମନୀଷା। ଆଗରୁ ମୁଁ ମଇଦା ଚିଟକି ଦେଇଥିଲି। ଇହାଚିନି ଦେଖୁ, ଏଇଟା ଗୁଲି ଛିଡ଼େଇ ଦେଇଛେଁ। ସେ ଗୁଲି ଯାକ ଇହାଚିନି ଆମେ ବେଲି ଦମା। ତାକୁ ଦୁଇ ପିସ୍ ଲେଖା କର୍ମା ମଝିରୁ କାଟିକରି। ମୁଁ ଗୁଲିକୁ ଏଇଟା ବେଲି ସାଇଲିନେ, ଇହାଚିନି ତାକୁ କାଟିଦେବି। ଦେଖୁନ୍, ଏଇଟା କାଟିଦେଲିନେ। ଆମର ଏଇଟା ଦୁଇ ପିସ୍ ହେଇଗଲା। ଦେଖୁନ୍, ଏଇଟା ଏନ୍ତା କରି ସାଇଜ୍ କରି କାଟିବେ ବୋଲେ ଏଇଟା ସିଙ୍ଗଡ଼ା ଆମେ ତିଆରି କର୍ମା। ଦେଖୁନ୍, ଏନ୍ତା ସବୁ ଗୁଲିକୁ ଏନ୍ତା ମୁଁ ବେଲି କରି କାଟି ସବୁ ବେଲି ସାଇଲିନେ ଏଇଟା। ଇହାଚିନି ଆମେ ଆଳୁ ଛଡ଼ାମା। ଦେଖ, ଆଳୁକୁ ମୁଁ ସିଝେଇ ଦେଇଥିଲି। ଇହାଚିନି ଏଇଟାକୁ ଛଡ଼େଇମା ଆମେ। ଏଇଟା ଆଳୁ ଛଡ଼େଇ ସାଇଲିନେ। ଇହାଚିନି ଆମେ ଏଟାକୁ ମସଲାରେ କଷିଦମା। ଦେଖ, ଆମର ମସଲା ଏଇଟା ମୁଁ ରସୁଣ ମିର୍ଚା ସବୁ କୁଟି କରି ଦେଇଥିଲି। ବଟା ମସଲା ନୁହେଁ ସେଇଟା। ଆମର ହେମଦସ୍ତାରେ ଠେସି କରି ଏଇଟା ମସଲା ଦେଇଛେଁ। ସେନେ ଗରମ ମସଲା, ଲୁଣ, ହଳଦୀ ସବୁ ଦେଇ ଦେଇଛେଁ। ଇହାନିନା ଆମେ ଆଳୁରେ ଗୋଳାମା। ଆମର ଇହାଚିନି ଆମେ ଏଇଟା ସିଙ୍ଗଡ଼ାରେ ପୁର ଦେଇକରି କର୍ମା। ଯେନ୍ ମୁଁ ମଇଦା ଚିଟକି କରି ଯେନ୍ ବେଲି କରି ରଖିଛେଁ, ସେନେ ଆମେ ପୁର ଦମା ଇହାଚିନି। ଦେଖୁନ୍, ଏଇଟା ମୁଁ ଏଇଟା ବେଲାଟା ରଖିଥିଲି ଯେନ୍, ଏଇଟା ଏନ୍ତା ରଖିଛେଁ। ଦେଖୁନ୍, ଇହାଚିନି ତାକୁ ପାଣି ଟିକେ ଆମେ ଦେଇଦମା। ଏନ୍ତା ପାଣି ଦେଇକରି ତାକୁ ଏନ୍ତା ମୁଡ଼ିଦମା। ସେନେ ଆଳୁକୁ ଆମେ ଏନ୍ତା ଭର୍ମା। ଫେର୍ ସେନେ ପାଣି ଟିକେ ଏନ୍ତା ଟିକେ ଲଗେଇଦମା ଆଉ ତାକୁ ଏନ୍ତା ମୁଡ଼ି କରି ଏନ୍ତା କର୍ମା। ସବୁ ଯାକ ଏନ୍ତା ଆମେ କର୍ମା ଇହାଚିନି। ସିଙ୍ଗଡ଼ା ସବୁ ମୁଡ଼ି ସାଇଲିନେ। ମୁଁ କଢ଼େଇ ବସେଇ ଦେଇଛେଁ। ତେଲ ସେନେ ରୁକି କରି ଆଉ ଗରମ ହେଇଗଲାନେ। ଇହାଦେ ଆମେ ସିଙ୍ଗଡ଼ାକୁ ପକେଇଦମା। ଦେଖ, ଇହାନି ମୁଁ ଏଇଟା ଗରମ ହେଲା କି ନାଇଁ ବୋଲିକିରି ଦେଖିଲି, ସିଙ୍ଗଡ଼ା ଗୋଟେ ପକେଇ ଦେଇଛେଁ। ଏନେ ସବୁ ସିଙ୍ଗଡ଼ାକୁ ଆମେ ଗୋଟ ଗୋଟ କରି ପକେଇଦମା ଇହାଚିନି। ଦେଖୁନ୍, ଇହାଚିନି ସବୁ ଏନ୍ତା ପକେଇଦମା। କମ୍ ତେଲ ତାତିଥିବ ପକାମା, ନୁହେଁ ତ ସବୁ ଯାକ ଭଟା ଆଡ଼ୁ ହେଇଯିବ, ଭିତରେ ସବୁ କଞ୍ଚା କଞ୍ଚା ଲାଗବ। ଟିକେ କମ୍ ଜାଳ କରି କରି ଏଇଟା କର୍ମା। ସିଙ୍ଗଡ଼ାକୁ ପକେଇ ଦେଇଛେଁ। ଇହାଚିନି ଆମେ ଏଟାକୁ ଟିକେ ପାତିଆରେ ଆମର ଘାଣ୍ଟମା। ଏନ୍ତା ଏନ୍ତା କରି କଲେ କଲେ ଘାଣ୍ଟିବେ, ନୁହେଁ ତ ସେଟା ଭାଙ୍ଗିଯିବ। ପୁରା କମ୍ କରିକିରି ଜାଳ ରଖିବେ, ଜହ ନାଇଁ ଜାଳ ଦେବେ ସେନେ। ଦେଖୁନ୍, ସବୁ ଯାକ ମୁଁ ଉଲଟେଇ ଦେଲିନି। ଏଇଟା ଆମକୁ 10-15 ମିନିଟ୍ ହବା ଯାକେ ଲାଗିଯାଇବ। ଏଇଟା ହେଇଗଲାନେ। ଇହାଚିନି ଆମେ ତାକୁ କାଢ଼ିଦମା। ଜାଳ ସବୁବେଳେ କମ୍ରେ ଥିବ। ଜହ ଜାଳ ଦେଲେ ଲାଲ ହେଇଯିବ ସେ ସିଙ୍ଗଡ଼ା, ସୁନ୍ଦର ନାଇଁ ଦିଶେ ଦେଖବାର୍ ଲାଗି। ଆଉ